କୁହନ୍ତି, ଦୁନିଆ ଦେଖିବାକୁ ଆଖିର ଆବଶ୍ୟକତା ଯେତିକି ଦରକାର, ମନର ଭାବନା ବି ସେତିକି ଦରକାର। ତାଙ୍କର ସୁନ୍ଦର ଗୀତ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିବା ସହ ତାଙ୍କ ଭାବନା ସମସ୍ତଙ୍କୁ ଆଦରି ରଖିଛି। ନିଜେ ସିନା ଜାଣିପାରନ୍ତିନି ଦୁନିଆ କେତେ ବଡ଼, କିନ୍ତୁ ଅର୍ଦ୍ଧାଙ୍ଗିନୀଙ୍କ ଆଖିରେ ପୂରା ଦୁନିଆକୁ ନିଜର କରିଛନ୍ତି। ତାଙ୍କ ହାତରୁ ଆରମ୍ଭ ହେଉଛି ଦିନଚର୍ଯ୍ୟା, ଆଉ ତାଙ୍କ ହାତ ଧରି ଶେଷ ହେଉଛି ରାତି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଖିଲାପଦର ଗ୍ରାମର ଦୃଷ୍ଟିବାଧିତ ଲକ୍ଷ୍ମଣ ଶବର ଆଉ ଏ ହେଉଛନ୍ତି ତାଙ୍କ ସ୍ତ୍ରୀ, କୋରାପୁଟ ଜିଲ୍ଲା ଜୟପୁର ସହରର ଏକ ମଧ୍ୟବିତ୍ତ ଶ୍ରେଣୀ ପରିବାରରେ ଜନ୍ମିତ ଚନ୍ଦ୍ରମା ସାହୁ। ଚନ୍ଦ୍ରମା ପିଲାଟି ଦିନରୁ ଶିକ୍ଷା, ସଂସ୍କାର, ତ୍ୟାଗ ଓ ସମର୍ପଣ ଭାବନାକୁ ପାଥେୟ କରି ନିଜ ଜୀବନ ଗଢ଼ି ତୋଳିବାର ସ୍ୱପ୍ନ ଦେଖିଥିଲେ। ସ୍ନାତକ ଶିକ୍ଷା ଲାଭ ପରେ ଅନ୍ୟ ଝିଅଙ୍କ ପରି ସୁଖ ଓ ବିଳାସମୟ ଜୀବନକୁ ଗ୍ରହଣ ନ କରି ଏକ ଆଦର୍ଶମୟ ସାମାଜିକ ଜୀବନ ଗଢ଼ି ତୋଳିବାକୁ ମନସ୍ଥ କରିଥିଲେ, ଯାହାକୁ ନେଇ ଚନ୍ଦ୍ରମା ଦୃଷ୍ଟିବାଧିତ ଲକ୍ଷ୍ମଣଙ୍କୁ ସାତ ଜନ୍ମର ସାଥୀ କରିବାକୁ ସ୍ଥିର କରିଥିଲେ। ତେଣୁ ଚନ୍ଦ୍ରମାର ଶୀତଳତା ଓ ଆଲୋକ ଅନ୍ଧାର ଜୀବନ ଅତିବାହିତ କରୁଥିବା ଲକ୍ଷ୍ମଣ ଶବରଙ୍କ ଜୀବନରେ ଆଲୋକ ଭରି ଦେଇଛନ୍ତି।
ମୋର ଛୋଟବେଳୁ ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଗୋଟେ ଦୃଷ୍ଟିହୀନ ପିଲାକୁ ବାହା ହେବା। ମୋ ଛୋଟବେଳେ କିଏ ପଚାରିଲେ ମୁଁ କହୁଥିଲି, ବଡ଼ ହେଲେ ତମେ କ'ଣ କରିବ କହିଲେ, ମୁଁ ଗୋଟେ ଦୃଷ୍ଟିହୀନ ପିଲାକୁ ବାହା ହେଇ ତାକୁ କେମିତି ରାସ୍ତା ପାର କରିବି। ଆଉ ମୁଁ ଗ୍ରାଜୁଏସନ୍ ପାସ୍ କରିଛି। ମୁଁ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକ ଖିଲାପଦ ଗ୍ରାମର ଗୋଟେ ଦୃଷ୍ଟିହୀନ ପିଲା ଲକ୍ଷ୍ମଣ ଶବରଙ୍କୁ ବିବାହ କରିଛି। ଆମର ବାହାଘର ଦୀର୍ଘ 8 ବର୍ଷ ବିତିଗଲାଣି। ଆମର ଝିଅଟିଏ ମଧ୍ୟ ଅଛି। ସେ ଆଗରୁ ଦିଲ୍ଲୀରେ ଚାକିରି କରୁଥିଲେ, ଆଉ କରୋନା ସମୟରେ ଅସୁବିଧା ହେବାରୁ ସେ ଘରକୁ ପଳେଇ ଆସିଲେ। ଛୋଟବେଳୁ ତାଙ୍କର ଗୀତ ଗାଇବାର ପ୍ରତିଭା ଥିଲା। ବର୍ତ୍ତମାନ ସେ ବଡ଼ ବଡ଼ ମଞ୍ଚରେ ଗୀତ ପରିବେଷଣ କରୁଛନ୍ତି। ସେଇଥିରେ ଆମ ପରିବାର ପ୍ରତିପୋଷଣ କରୁଛୁ। ଆଉ ତାଙ୍କୁ ମୁଁ ଆଖି ପାଇଁ ଦିଲ୍ଲୀ ଏମ୍ସ ଡକ୍ଟରଙ୍କ ପାଖକୁ ନେଇଥିଲି। ଦିଲ୍ଲୀ ଏମ୍ସରେ ଡକ୍ଟରଙ୍କୁ କହିଥିଲି, ମୋ ଆଖି ତାଙ୍କକୁ ଦେବି, ଅପରେସନ୍ କଲେ ସେ ଦୁନିଆ ଦେଖିପାରିବେ। କିନ୍ତୁ ଡକ୍ଟର ମନା କରିଥିଲେ ଯେ ଅପରେସନ୍ ସକ୍ସେସ୍ ହେଇପାରେ କିମ୍ବା ନ ହେଇପାରେ। ବାହା ହେଲା ପରେ ନିଜର ସ୍ୱାମୀ ହିଁ ସବୁକିଛି। ଶଙ୍ଖା ସିନ୍ଦୁର ବିନା ଗୋଟେ ସ୍ତ୍ରୀର ଅସ୍ତିତ୍ୱ କିଛି ନାହିଁ। ତେଣୁ ଆମେ ଏମିତି ପରିବାରରେ ଖୁସିବାସିରେ ଚଳୁଛୁ। ସମାଜରେ ତାଙ୍କର କେମିତି ଉଚ୍ଚ ସ୍ଥାନ ରହିବ ତା ପ୍ରତି ମୁଁ ଧ୍ୟାନ ଦେଉଛି। ଯୁଆଡ଼େ ଗଲେ ଆସିଲେ ତାଙ୍କୁ ସାଙ୍ଗରେ ନେଉଛି, ହାତ ଧରିକି ନେଉଛି। କିଛି କମି ହେବାର ମେସେଜ ତାଙ୍କୁ ଦେଉନି, ଯେହେତୁ ସେ ମନରେ କେବେ ଦୁଃଖ ପ୍ରକାଶ କରିବେନି। ସେ ସବୁବେଳେ ମୋତେ ବାହାହେଲା ପରେ ଖୁସିରେ ଅଛନ୍ତି। କହିଥାଉଛନ୍ତି ବି, ତୋତେ ପାଇକି ମୁଁ ବହୁତ ଖୁସି ଗଲି, ଆମ ପରା ପିଲାକୁ କିଏ ବାହା ହେଇଥାନ୍ତେ କହିଥାଉଛନ୍ତି। ସରକାରଙ୍କୁ ଏତିକି ବାର୍ତ୍ତା ଦେବି ଯେ ସେ ଗୋଟେ କଣ୍ଠଶିଳ୍ପୀ, ତାଙ୍କୁ କୌଣସି ଆକାଶବାଣୀ କିମ୍ବା ଦୂରଦର୍ଶନ କେନ୍ଦ୍ରରେ ଗୀତ ଗାଇବା ପାଇଁ ସୁଯୋଗ ଦେଲେ ସରକାରଙ୍କ ପାଖରେ ଆମେ ଚିର ଉପକୃତ ହେଇଥାନ୍ତୁ।
ମୁଁ ଜଣେ ଦୃଷ୍ଟିହୀନ ଜନ୍ମରୁ। ବାପା ମା ମୋର ବାପା ନାହାନ୍ତି। ତଥାପି ମୋ ବଡ଼ ଭାଇ ବ୍ଲାଇଣ୍ଡ ସ୍କୁଲରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପଢ଼େଇଲେ। ପଢ଼େଇଲା ପରେ ପୁଣି ଦିଲ୍ଲୀ ଚାକିରି ପାଇଁ ଯାଇଥିଲି, ଚାକିରି ବି ପାଇଲି। ଚାକିରି ପାଇଲା ପରେ ତଥାପି ମୁଁ ବହୁତ ଖୁସି ଥିଲି। ଆଉ ସମାଜରେ ମୁଁ ବି ଯେମିତି ଗୋଟେ ନର୍ମାଲ ଲୋକମାନଙ୍କ ପରି ଯେମିତି ଚଳିପାରିବି ସେୟା ଭାବିଲି। ହୁଏତ ଭଗବାନ ମୋ ଡାକ ଶୁଣିଲେ, ମୋ ହୃଦୟରେ ଚନ୍ଦ୍ରମା ପରି ଝିଅଟି ପାଇଲି। ବହୁତ ଭଲ ପାଇବା ପାଇଛି, ସେଥିରେ ବହୁତ ଖୁସି ଅଛି। ଆଉ ସେଥିରେ ବି ଝିଅଟେ ମୋର 8 ବର୍ଷର। ତିନି ଜଣ ସୁଖୀ ପରିବାର, ଭଲରେ ଅଛୁ। ଆଉ ଧନ୍ୟବାଦ ଦେବି ଚନ୍ଦ୍ରମାକୁ ଯେ ସବୁବେଳେ ଏମିତି ଆମର ଜୀବନଯାପନ କଟିଥାଉ, ଚାଲିଥାଉ, ଭଗବାନ ପାଖରେ ଏତିକି ପ୍ରାର୍ଥନା କରିଛି।
ନିଜ ଜୀବନରେ ଉଚ୍ଚ ଆକାଂକ୍ଷା ନ ରଖି ଜଣେ ଆଦିବାସୀ ଜନ୍ମରୁ ଦୃଷ୍ଟିବାଧିତ ଲକ୍ଷ୍ମଣ ଶବରଙ୍କ ଜୀବନରେ ଚନ୍ଦ୍ରମାଙ୍କ ଆଗମନ କେବଳ ତାଙ୍କୁ ସାହସ ଦେଇନି, ସମାଜରେ ଏକ ଉଚ୍ଚକୋଟୀର ପରିଚୟ ଦେଇପାରିଛି। ପିଲାଟି ଦିନରୁ ସଙ୍ଗୀତ ପ୍ରତି ଆଗ୍ରହ ରଖିଥିବା ଲକ୍ଷ୍ମଣ ଶବରଙ୍କୁ ଚନ୍ଦ୍ରମାଙ୍କ ମାଧ୍ୟମରେ ବଡ଼ ଧରଣର ମଞ୍ଚ କାର୍ଯ୍ୟକ୍ରମରେ ଗୀତ ଗାଇବାର ସୁଯୋଗ ମିଳୁଛି। ନିଜେ ଉଚ୍ଚଶିକ୍ଷିତ ଓ ବୈଷୟିକ ଶିକ୍ଷା ଗ୍ରହଣ କରିଥିଲେ ମଧ୍ୟ ପାରମ୍ପରିକ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ପରେ ଚନ୍ଦ୍ରମା ଯୋଗୁଁ ତାଙ୍କର ଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଥିବାରୁ ନାରୀ ଜାତି ପ୍ରତି ତାଙ୍କର ସମ୍ମାନର ଦୃଷ୍ଟିଭଙ୍ଗୀ ଉଚ୍ଚ ସ୍ଥାନରେ ପହଞ୍ଚିଛି।
ଆମେ ସମସ୍ତେ ମହିଳା ଦିବସ ପାଳନ କରୁଛେ। ଆଉ ଏମିତି ଏକ ମହିଳା ବିଷୟରେ ମୁଁ ଆଜି କହିବି, ଯିଏକି ପିଲାବେଳୁ ଗୋଟେ ଇଚ୍ଛା କରିଥିଲେ ଯେ ମୁଁ ଜଣେ ଅନ୍ଧକୁ ବିବାହ କରିବି ଏବଂ ତାର ସେବା କରିବି ଆଉ ତାକୁ ବହୁତ ଉଚ୍ଚତରକୁ ନେଇଯିବି। ଆଉ କିଛି ମାତ୍ରାରେ ମଧ୍ୟ ସେ ସଫଳ ହେଇଛନ୍ତି। ସିଏ ହେଲେ ଆମର, ତାଙ୍କ ନାଁ ହେଲା ଆମର ଲକ୍ଷ୍ମଣ ଶବରକୁ ସେ ବାହା ହେଇଛନ୍ତି। ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ସେ ଜଣେ ଅନ୍ଧ ଯୁବକ।
ତାଙ୍କୁ ସେ ହାତ ଧରିଛନ୍ତି ଆଉ ତାଙ୍କୁ ହାତ ଧରି ସେ ଆଜି ପର୍ଯ୍ୟନ୍ତ ଚାଲି ଆସିଛନ୍ତି ଏବଂ ତାଙ୍କୁ ବହୁତ ଉଚ୍ଚ ଉଚ୍ଚ ସ୍ଥାନକୁ ସେ ନେଇଯାଇଛନ୍ତି। ଯେଉଁ ସ୍ଥାନରେ ତାଙ୍କର ଗୋଟେ ଭଲ କଳା ଅଛି, ସଙ୍ଗୀତ କଳା, ସେଇ କଳାକୁ ତାକୁ ଭୁବନେଶ୍ୱର ଭଳି, ଆମର ରାୟଗଡ଼ା ଜିଲ୍ଲା ଭଳି ଅନେକ ଜାଗାକୁ ସେ ନେଇକି ତାଙ୍କୁ ପହଞ୍ଚେଇଛନ୍ତି ଏବଂ ପୁରସ୍କୃତ ମଧ୍ୟ କରେଇଛନ୍ତି।
ଯେଉଁ ଚନ୍ଦ୍ରମା ସାହୁ ଝିଅଟି ସୁଦୂର ଜୟପୁରରୁ ଆସି ନିଜର ବେସରକାରୀ ଚାକିରି ଛାଡ଼ି ଗୋଟିଏ ଦୃଷ୍ଟିବାଧକ ପୁଅ ଲକ୍ଷ୍ମଣ ଶବରକୁ ବିବାହ କରି ତାକୁ ଯେଉଁ ମୁଖ୍ୟ ସ୍ରୋତରେ ଆଣିବା, ସମାଜରେ ପ୍ରତିଷ୍ଠିତ କରାଇବା, ତାର ଯେଉଁ ପ୍ରଚେଷ୍ଟା, ତାର ଯେଉଁ ପ୍ରେରଣା ଆଜି ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣା ସାଜିଛି ଏବଂ ନୂଆ ଯୁବପିଢ଼ିମାନଙ୍କ ପାଇଁ ଗୋଟେ ସନ୍ଦେଶ ସେ ଦେଇଛି।
ବିଳାସମୟ ଜୀବନକୁ ବର୍ତ୍ତମାନ ଆଦରି ନେଉଥିବା ଯୁବ ସମାଜ ପାଇଁ ଚନ୍ଦ୍ରମା ହେବେ ଏକ ଆଦର୍ଶ, ଏଥିରେ କୌଣସି ଦ୍ୱିମତ ନାହିଁ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାକେଶ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।